ହେଲେ ଆମେ ଆଜି ଗୋଟେ ଦେଖିବା ପ୍ରୋସେସ୍ ପରିସଂଖ୍ୟାନ ଚାପ୍ଟରଟା, ଯେଉଁଟା ଆମ S1 ପରୀକ୍ଷାରେ SA1ରେ ଆସିବ। ହେଲା, ଏଇଟା ସିଲାବସ୍ରେ ଅଛି। SA1ରେ ପରିସଂଖ୍ୟାନ ଚାପ୍ଟର କୋଶ୍ଚିନ୍ ଆସିବ। ପରିସଂଖ୍ୟାନ ଚାପ୍ଟରରୁ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯେମିତି ଆମେ ଗୋଟେ ହେଉଛି ସୋପାନ ବିଚ୍ୟୁତି ପ୍ରୋସେସ୍, ଷ୍ଟେପ୍ ଡେଭିଏସନ୍ ଯାହା କୁହନ୍ତି, ସୋପାନ ବିଚ୍ୟୁତି ଏ ପ୍ରଣାଳୀଟା। ଓକେ, ଏଇଟା ଆମର ମାଧ୍ୟମାନରେ ଆସେ। ହେଲା, ତାହେଲେ ଦେଖ, ମୁଁ ଗୋଟେ କୋଶ୍ଚିନ୍ ନେଇଛି, ସମ୍ଭାଗ ଦେଇଛି 0ରୁ 50, 50ରୁ 100, ଏମିତି 250ରୁ 300 ପର୍ଯ୍ୟନ୍ତ। ଭିଡ଼ିଓଟାକୁ ସର୍ଟରେ ସାରିବି। ହେଲା, ବାରମ୍ବାର ଦେଇଛି 4, 10, 12, 8, 12, 10, 8, 8 ସବୁ ଦେଇଛି ବାରମ୍ବାରତା। ଦେଖ ପିଲେ, ଆମେ ଯେତେବେଳେ ସୋପାନ ବିଚ୍ୟୁତି କରିବା ନା, ତ ସର୍ବପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ କ'ଣ କରିବା? ମଧ୍ୟବିନ୍ଦୁ ବାହାର କରିବା। ହେଲା, ପ୍ରଥମେ ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବା। ଏଇଠି ଦେଖ, ଟିକେ ମାର୍କ କର, ଏଇ ଯେଉଁ ମୁଁ ଲେଖିଛି 25, ଏଇଠି ଦେଖ, ଏଇ ଯେଉଁ 0ରୁ 50, ହେଲା, ସମ୍ଭାଗ ଗୋଟେ ଅଛି, ପୁରା ଦେଖୁଥାଅ ଠିକ୍ସେ। ହେଲା, 0ରୁ 50 ବାବୁରେ, ଏଇଟା L1ଟା, ଏଇଟା ହେଉଛି L1, ଏଇଟା ହେଉଛି L2। ଆମେ ମଧ୍ୟବିନ୍ଦୁ କେମିତି କାଢ଼ିବା ଟିକେ ଦେଖ, ଟିକେ ସାଇଡ୍ ବାହାରକୁ ଯାଉଛି। ଦେଖ, L1 plus L2 divided by 2, it is the mid point of between L1 and L2। ଏଇଟା ହବ L1 ଆଉ L2 ର ମିଡ୍ ପଏଣ୍ଟ। ଓକେ, କେତେ ହେଲା? 25। ତାପରେ କେମିତି ବାହାରିବ? L1 ଆଉ L2 ର ଯୋଉ ଡିଫରେନ୍ସଟା ଅଛି ତାକୁ ମିଶେଇ ମିଶେଇ ଚାଲିବ, ତାପରେ ତା ମିଡ୍ ପଏଣ୍ଟ ବାହାରିଗଲା କେତେ? 25ରେ 50, 75, ମାନେ 50 ଆଉ 100 ଭିତରେ, 50 ଆଉ 100ର ମିଡ୍ ପଏଣ୍ଟଟା 75। ତାହେଲେ ଏମିତି ବାହାରିଗଲା 25, ତାପରେ 75, ତାପରେ 125, ତାପରେ 175, 225, 275, ଏସବୁ ବାହାରିଗଲା ମଧ୍ୟବିନ୍ଦୁ। ତାପରେ ଏଇଠି ଏଇ ପଏଣ୍ଟଟା ଗୋଟେ ଇମ୍ପୋର୍ଟାଣ୍ଟ। ଆମେ କ'ଣ କରିବା? ଏଇ ଯେଉଁ ଯେତିକି ଆମେ ମଧ୍ୟବିନ୍ଦୁ ବାହାର କରୁଛେ ବା ଆମର ଯାହା ମଧ୍ୟବିନ୍ଦୁ ବାହାରିଲା, 1, 2, 3, 4, 5, 6ଟା ବାହାରିଛି ନା, ତାହେଲେ 6ଟା ବାହାରିଛି ମାନେ ଏଥିରେ ମଝି କିଏ କିଏ ଆସିବ? ଏଥିରେ ମଝି କିଏ ନାହିଁ, 125 ଆଉ 175। ତାହେଲେ ମୁଁ ପ୍ରିଫର କରୁଛି, ମୋତେ ଭଲ ଲାଗୁଛି 175, ମୁଁ 175 ନେଉଛି, ତମେ 125 ବି ନେଇପାରିବ, କିଛି ଅସୁବିଧା ନାହିଁ। ଆମେ ଆରମ୍ଭ ବିନ୍ଦୁ ମନେକର 175 ନେବା, ତାହେଲେ ବିଚ୍ୟୁତି କେମିତି ବାହାରିବ? ବିଚ୍ୟୁତିର ଫର୍ମୁଲା ହେଲା ଏକ୍ସ ମାଇନସ୍ ଏ। ଏଟା ହେଉଛି ମୋର କ'ଣ ଏଠି ଆରମ୍ଭ ବିନ୍ଦୁ, ଏକ୍ସଟା କ'ଣ ଏଇ ଯେଉଁ ମଧ୍ୟବିନ୍ଦୁ ସବୁ ବାହାରିଛି। ହେଲା, ତାହେଲେ 25ରୁ 175 ଗଲେ କେତେ ହେବ? ମାଇନସ୍ 150। ଦେଖୁଥାଅ, ମାନେ 25ରୁ 175 ଫେଡ଼ିଆ ନା କି 175 25 ଫେଡ଼ି ଦେବନି ଆଉ। ହେଲା, 25ରୁ 175, ତାପରେ 75ରୁ 175, ତାହେଲେ 75ରୁ 175 ଗଲେ କେତେ ହେଲା? ଏଇଟା ମାଇନସ୍ 100 ହେବ, କେତେ ହେବ? ମାଇନସ୍ 100। ନେକ୍ସଟ ଏଇଟା ଦେଖ, 125ରୁ 175, ତାହେଲେ କେତେ ହେଲା? ମାଇନସ୍ 50। 50 ବି କମି କମି ଆଣି ଯାଉଛି। ଏଇଟା ବି କେତେ ହେବ ଦେଖ, ଏଇଟା ଜିରୋ ହେଇଯିବ। ତାପରେ ଏଇଟା କେତେ ହେବ ନା ଏଇଟା କେତେ ହେବ? ଏଇଟା ପ୍ଲସ୍ 50 ହେଇଯିବ। ହେଲା, ତା ଏଇଟା ପ୍ଲସ୍ 50, ଏଇଟା ହେଇଯିବ କେତେ? ଏଇଟା ହେଇଯିବ 100। ଏବେ ଆମେ କ'ଣ କରିବା? ଏଇ ଯେଉଁ ଏଫ୍ ୱାଇ ହେଲା, ମାନେ ଆମର ଯାହା ଏଇଟା ଏଫ୍, ଏଇଟା ଫ୍ରିକ୍ୱେନ୍ସି ନା, ବାରମ୍ବାର ତ କ'ଣ ଫ୍ରିକ୍ୱେନ୍ସି କହୁ ନା, ଏଫ୍, ଏଟାକୁ ବିଚ୍ୟୁତିଟା ମୁଁ ୱାଇ ନେଇଛି, ଏଇଟା ୱାଇ ହେଲା, ଆମେ ବିଚ୍ୟୁତି ବାହାର କରୁଛୁ। ତାହେଲେ ଏଇଟା ଗୁଣା ହେବ 150 ଗୁଣା ହେବ, ଏଇ 150ଟା ଗୁଣା ହେବ କୋଉଥିରେ? 4ରେ। କେତେ ହେବ? ଏଇଟା ହେବ ମାଇନସ୍ 600। କେତେ ହେବ? ମାଇନସ୍ 600। ତାହେଲେ 100କୁ 10ରେ ଗୁଣିଲେ 1000, ମାଇନସ୍ ଅଛି, ତାହେଲେ ମାଇନସ୍ 1000 ହେଲା। ଏଠି ହେଲା 12 ପଞ୍ଚା କେତେ ହେବ? 60। ଦେଖୁଥାଅ, ଖାଲି ଏଠି ଗୁଣନ ହେଉଛି। ତାହେଲେ କେତେ ହେଲା? 600। ଏଠି ଜିରୋରେ ଗୁଣିବା ମାନେ ଏଇଟା ଜିରୋ ହେଇଯିବ। ଏଇଟା କେତେ ହେଲା? ଏଇଟା ହେଇଗଲା 450 ଆଉ ଅଷ୍ଟ 400, ଏଇଟା ହେଇଗଲା 100 ଅଷ୍ଟ କେତେ ହେଲା? 800। ବାବୁରେ, ଆମର ବାହାରିଗଲା। ହେଲା, ସବୁ ତକ ଏଫ୍ ୱାଇ ବାହାର କରିଦେଲେ। ବର୍ତ୍ତମାନ ସିଗ୍ମା ଏଫ୍ ୱାଇ, ସିଗ୍ମା ଏଫ୍ ୱାଇ ମାନେ ଟୋଟାଲ ଏଫ୍ ୱାଇ ଯେତିକି ବାହାରିଛି ତାର ସମେସନ, ମାନେ ତାର ସମଷ୍ଟି କେତେ ହେଲା। ଦେଖ, ଏଠି ଦୁଇ ପ୍ରକାର ଚିହ୍ନ ଅଛି। ଏଠି ଗୋଟେ ଅଛି ପ୍ଲସ୍ ଚିହ୍ନ, ଏଟା କେତେ ଅଛି? ପ୍ଲସ୍ କେତେ? ଏ ଦୁଇଟା ହେଉଛି 1200, ଆଉ ଏଠି ଏ ଦେଖ ମାଇନସ୍ କେତେ ହେଉଛି ନା, ଇଏ ଟୋଟାଲ ମିଶିଲେ କେତେ ହେଉଛି ନା 2200। 600, 600, 1200, 1000, କେତେ ହେଲା? 2200। ଦେଖ ବାବୁରେ, ମାଇନସ୍ 2200 ପ୍ଲସ୍ 1200 ନା ରେଜଲ୍ଟ ଫାଇନାଲ କ'ଣ ହେବ? ମାଇନସ୍ 1000। କେତେ ହେବ? ମାଇନସ୍ 1000। ବୁଝିଲା ନା? ଏବେ ଏଠି ଯେଉଁ ବାହାରିବ ଆମର ସିଗ୍ମା ଏଫ୍ ଏକ୍ସଟା, ଏଠି ଦେଖ, ସିଗ୍ମା ଏଫ୍ ଏକ୍ସଟା ବାହାରିବ, ସବୁ ମିଶେଇବା, 8 8 16, 16 8 8 16, 16 10 26, 26 10 36, 36 36 12 48, 48 4 52, ମାନେ କେତେ ବାହାରିଲା? 52। ତାହେଲେ ଆମର ଫର୍ମୁଲା ହେଲା, ମାଧ୍ୟମାନର ଫର୍ମୁଲା ହେଲା ଆଜିମ୍ଡ ମିନ୍ ମାନେ ଆରମ୍ଭ ବିନ୍ଦୁ plus sigma F Y divided by sigma F। ହେଲା, ତାହେଲେ ଦେଖ, ଆମେ ଆରମ୍ଭ ବିନ୍ଦୁ କେତେ ନେଇଛେ? ଆମେ ନେଇଛେ 175। 175 ପ୍ଲସ୍ ତାହେଲେ ସିଗ୍ମା ଏଫ୍ ୱାଇ କେତେ ହେଲା ଆମର ନା ମାଇନସ୍ 1000। କେତେ ହେଲା? ମାଇନସ୍ 1000 ଡିଭାଇଡେଡ଼, ବନ୍ଧନ ରଖୁଛି, ଡିଭାଇଡେଡ଼ ବାଇ 52। ଏତିକି।
ହେଲା। ବର୍ତ୍ତମାନ ଦେଖ, ମୁଁ ଏଇ ପ୍ରଥମେ ଏଇ 1000କୁ 52ରେ ଡିଭାଇଡ଼ କରିବି। ଏଇଠି କରୁଛି ମୁଁ ବାଁ ପଟେ ଦେଖ, 1000କୁ ଆମେ 52ରେ ଡିଭାଇଡ଼ କରିବା। 1000କୁ 52ରେ, ଟିକେ ସ୍କ୍ରିନ୍ଟା ଟିକେ ଛୋଟ ଅଛି ଦେଖ। ତାହେଲେ 52 କେତେ ପକେଇବା ଦେଖ, 52 କେ 52, ଏଠି 52 କେ 52, କେତେ ଆସିଲା? 48, ମାନେ 480। ତାହେଲେ ଏଠି କେତେ ପକେଇବି? ଏଠି 9 ପକେଇବି। 9 ପକେଇଲେ କେତେ ହେବ? 9 ଦୁଣ 18, 8 ହେଲା 1, 9 ପଞ୍ଚା 45 କେ 6, 468। ତାହେଲେ 80 କେତେ? 12। ଏଠି ଦଶମିକ ଟିକେ ଦେବି। ଦଶମିକ ଦେଲେ କେତେ ହେଇଯିବ? 0 ହେଇଯିବ। ତା ଅର୍ଥ ପୁଣି କେତେ ପକେଇବି? 2 ପକେଇବି। ଏଠି 2, ଏଠି ପଏଣ୍ଟ ପରେ ଏଠି ଲେଖୁଛି 2 ହେଲା। 2 ପକେଇଲେ କେତେ ହେବ? 104 ବା 16, କେତେ ହେଲା? 160। ପୁଣି କେତେ ପକେଇବି? 50, କାରଣ 50 ତିରି ଦେଢ଼ ସମାନ 3 ହିଁ ପଡ଼ିବ ନା। ତାହେଲେ 156 ହେବ। 3 ପକେଇଲେ ଏଠି 3 3, ତା ତ କେତେ ହେଲା? ଏଇଟା ହେଲା 19.23, ମାନେ ଏଇଟା କ'ଣ ହେବ? ମାଇନସ୍ 19.23, ମାଇନସ୍ 19 ଦଶମିକ ଅନଉଥାଅ। ଏଇଟା ଠିକ୍ ସେ ଦେଖ, ମାଇନସ୍ is equal to, ଏଠି ଲେଖୁଛି ମୁଁ, ପେନ୍ ଚେଞ୍ଜ କରିଦେଉଛି, ଜାଣିପାରିବ। ଏଇଟା ଏଇ ପଏଣ୍ଟଟା 175 ମାଇନସ୍ ଏଇଟା ହେଇଯିବ କେତେ? 19.23 ହେଲା, 19.23। ତାହେଲେ ଫାଇନାଲ୍ ରେଜଲ୍ଟ କେତେ ହେବ? 175ରୁ 19.23 ଯିବ ହେଲା। ଏଇଟା ହେଇଯିବ ମାଇନସ୍ କଲେ, ଏଠି ମାଇନସ୍ କରି ଦେଖ, 175.00, 19.23 କେତେ? 10ରୁ 3 ଗଲେ 7, ଏଟା ହେଲା କେତେ? 9, 9ରୁ 2 ଗଲେ 7, ଏଠି ଅଛି 4, 14ରୁ 9 ଗଲେ 5, ଏଠି ରହିଲା 6, 6ରୁ 1 ଗଲେ 5, 1। ତା result will 150, result will be 155.77। ଏଇଟା ହେବ ଆମର ରେଜଲ୍ଟ ମଧ୍ୟମ ହେଲା। ପିଲେ, ଯେଉଁମାନେ ନ ବୁଝିପାରିଲ, କମେଣ୍ଟ ସେକ୍ସନରେ ମୋତେ ଜଣେଇବ ହେଲା। କେଉଁଠି ବୁଝିପାରିଲନି ସେଇଟାକୁ ମୁଁ ଟ୍ରାଏ କରିବି ଆଉ ଥରେ ତୁମକୁ ବୁଝେଇବା ପାଇଁ ଚେଷ୍ଟା କରିବି ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ୟାକୁ ସେୟାର କରିବେ, ଲାଇକ୍ କରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଭ କ'ଣ ହେବ କି ମୁଁ ଯେତିକି ଭିଡ଼ିଓ ପକାଉଥିବି, ଆପଣମାନେ ତା ନୋଟିଫିକେସନ୍ ପାଇବେ ଆଉ ବହୁତ ଲାଭ ହେବ। S1 ପରୀକ୍ଷାଟା ଏବେ ପାଖରେ ଅଛି। Okay, thank you for watching this video.